ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ମାଲବାହୀ ଟ୍ରେନ୍ ଭିତରେ ହୋଇଥିବା ଏ ଭୟଙ୍କର ଧକ୍କାରେ 100ରୁ ଅଧିକ ଲୋକଙ୍କ ଜୀବନ ବି ଯାଇପାରେ। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁର ସୂଚନା ଆସିସାରିଥିବା ବେଳେ 250ରୁ ଅଧିକ ଏବେ ବି ଚିକିତ୍ସିତ ହେଉଛନ୍ତି ବାଲେଶ୍ୱର ମେଡିକାଲ କଲେଜ, ବାହାନଗା, ସୋର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଘଟଣାସ୍ଥଳରେ ଲୋକମାନଙ୍କ ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ମେଡିକାଲ ପଠାଯାଉଛି। ବାଲେଶ୍ୱର ବାହାନଗା ଦୁଇ ଏକ୍ସପ୍ରେସ୍ ମଧ୍ୟରେ ହୋଇଥିବା ଧକ୍କା ଖଡ଼ଗପୁର ଡିଆର୍ଏମ୍ ଏନେଇ ସୂଚନା ଦେଇଛନ୍ତି। କରମଣ୍ଡଳ ଏକ୍ସପ୍ରେସ୍ ଆଉ ବେଙ୍ଗାଲୁରୁ ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍ ଧକ୍କା ହେବା ଫଳରେ ଅନେକ ବଗି ବି ଓଲଟି ପଡ଼ିଛି। ଆଉ ଏଥିରେ ଶତାଧିକ ଯାତ୍ରୀ ମୃତାହତ ହୋଇଥିବା ସୂଚନା ମିଳିଛି। ତେବେ ସମ୍ବାଦ ସରବରାହ ସଂସ୍ଥା ତରଫରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କର ମୃତ୍ୟୁର କଥା ସ୍ପଷ୍ଟ ହୋଇସାରିଛି। ତେବେ ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଆର୍ସିଙ୍କ ସହିତ କାର୍ଯ୍ୟାଳୟରେ ପହଞ୍ଚି କଣ୍ଟ୍ରୋଲ ରୁମ୍ରେ ସମସ୍ତ ସ୍ଥିତି ଯାଞ୍ଚ କରିବା ସହ କାଲି ସକାଳେ ଘଟଣାସ୍ଥଳରେ ପହଞ୍ଚି ସେଠାର ସମସ୍ତ ସ୍ଥିତି ନିଜେ ଯାଞ୍ଚ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷେ ରାଜ୍ୟ ସରକାର ତୁରନ୍ତ 50 ଆମ୍ବୁଲାନ୍ସ ସେଠାରେ ପହଞ୍ଚାଇଥିଲେ ଏବଂ ଏହା ସହିତ ଶତାଧିକ ଆମ୍ବୁଲାନ୍ସ ଉଦ୍ଧାର କାର୍ଯ୍ୟରେ ଏବେ ନିୟୋଜିତ ଅଛନ୍ତି। ଆହତମାନଙ୍କୁ ତୁରନ୍ତ ମେଡିକାଲ ନିଆଯାଉଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। 47 ଜଣ ଆହତଙ୍କୁ ବାଲେଶ୍ୱର ମେଡିକାଲ ପହଞ୍ଚାଯାଇଥିବା ବେଳେ 132 ଜଣ ଆହତଙ୍କୁ ନିକଟସ୍ଥ ସୋର ଆଉ ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ର ବି ପଠାଯାଇଛି ଏବଂ ଏହା ସହିତ ଏନେଇ ମଧ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଘଟଣାସ୍ଥଳକୁ 3ଟି ଏନ୍ଡିଏଫ୍ ଟିମ୍, 4ଟି ଓଡ୍ରାଫ୍ ଟିମ୍ ବି ପଠାଯାଇଛି ଆଉ ସ୍ଥାନୀୟ ଲୋକ ତୁରନ୍ତ ଅନେକଙ୍କୁ ଉଦ୍ଧାର କରୁଛନ୍ତି। ତେବେ ଘଟଣାସ୍ଥଳରେ ସତବା ମୃତ୍ୟୁ ରଚିଛି ତାଣ୍ଡବ ଲୀଳା, ଯେଉଁଠାରେ ଅନେକଙ୍କ ହାତ ଗୋଡ଼ କଟିଯାଇଥିବା ବେଳେ ଅନେକ ଏବେ ବି ଟ୍ରେନ୍ର ଭଙ୍ଗାବଶେଷ ତଳେ ଚାପି ହୋଇ ରହିଛନ୍ତି। ଯାତ୍ରୀମାନଙ୍କ ପାଇଁ ବାଲେଶ୍ୱର କଣ୍ଟ୍ରୋଲ ରୁମ୍ ନମ୍ବର ସ୍ଥାପନ କରାଯାଇଛି, ଯାହା 6782262286 ଅଟେ ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ କଣ୍ଟ୍ରୋଲ ରୁମ୍ ନମ୍ବର ଖୋଲାଯାଇଛି ଏବଂ ଯାହାର ନମ୍ବର 06742534177 ରହିଛି। ଜରୁରୀକାଳୀନ ସୂଚନା ପାଇଁ ନମ୍ବର ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଉଛି। ଯାତ୍ରୀଙ୍କୁ ଚିକିତ୍ସା ଦେବା ଏବଂ ଯୋଗାଇ ଦେବା ପାଇଁ ଭଦ୍ରକରୁ 5ଟି ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି। Bureau report, Satyapath news.